କି ଭାଗ ପାଇଛ ତମେ ଜାଣିନ ନା?
ନା, ଭାଗ କହିଲେ ମୁଁ ଜାଣି କିସ କହି ନ କହିଲେ ଜାଣିବେ।
ଏ ଯୋଉ ଛୁଆ ଆଣିକି ତମେ ଦେଲ ବରଗଡ଼ାର।
ଟଙ୍କାଟେ ବି ନେଇନି, ଜାଣିଛ ନା? ଟଙ୍କାଟେ ବି ନେଇନି।
ତମେ ସେ କାମ କରୁଥିଲ କାଇଁ?
ମୁଁ ଜାଣିନଥିଲି। ଏତେ ଶୁଣ, ତାଙ୍କୁ ଇଏ 5-7 ଜଣ ଯାଇଥିଲେ, ଜାଣିଛ ନା, ପଡ଼ିଆରୁ। 5-6 ଜଣ ଯାଇଥିଲେ। ସିଏ ତ ଯେତେବେଳେ ସିଏ ଲୋକଟା 3, 4, 5 ମାସ ପୂର୍ବରୁ କହିଥିଲା କଥା, ଯଦି କହିଲା, ମୁଁ କହିଲି ତାର କହୁଛୁ ଗୋଟେ ଛୁଆ ଦେଇଦେବ, ଯଦି କେହି ଥିବେ ତାଙ୍କର ଦେଖା ହେଲା। ଯୋଉ ଥରକୁ 2 ଥର ମତେ ବି କହିଲା।
ତମ ଚିହ୍ନା ପରିଚୟ କେତେ?
ମତେ ବି କହିଛି।
ଆଉ?
କହିଥିଲା ହିଁ ତାକୁ ଏଠି ଯୋଉ ତେରିକି।
ତାକୁ ମାନେ ଏଇ ଯୋଉ ବାସନ୍ତୀ।
ତେରି ବାସନ୍ତୀ ଯୋଉ କହିଲା, ପଇସା ପତ୍ର ଯାହା ଦବ ଏ କଥା ଯୋଉ କହିଲା, ତାକୁ ମୁଁ ଆସ ବସିକି କଥା ହେଇକି ଯିବା। ମୁଁ ଯୋଉ ଗଲି, ସେ 1.5 ଲକ୍ଷ ଟଙ୍କା କଥା କହୁଛୁ ହେଲା, ଆଉ ମୁଁ 1.5 ଲକ୍ଷ କହୁଛି, ତମେ କହିଲା ନା ଆମେ 50,000 60,000 ଦେବାକୁ କହିଲା। ତାଙ୍କର କହିଲା ନିଜେ, ନାଇଁ ନାଇଁ ନାଇଁ, ଲକ୍ଷେ ଟଙ୍କା ଦେବା ହେଲା। ସେ ଯୋଉ ଲକ୍ଷେ ଟଙ୍କା ସବ ପ୍ରମାଣ ରଖିଛି, ଆଜିକା ଦିନରେ ବି ପ୍ରମାଣ ରଖିଛି, ଲକ୍ଷେ ଟଙ୍କା ସେ ନେଇଛି ବୋଲି ହେଲା।
କିଏ ବାସନ୍ତୀ?
ସେ ମାଇ।
ଓ, ମାଇ ନେଇ।
ଆଉ କିଏ ନେଲା ପିଲା? ସେ ପ୍ରମାଣ ବି ରଖିଛି ଆମେ, ତା ବି ଆବଶ୍ୟକ ପଡ଼ିଲେ ଥାନାରେ କୋର୍ଟ କରି କେତେ କଥା ହେଇଗଲା, ଛୋଟିଆ କଥା ହେଇଛି ନା, ହେଲା ପରେ ଦେଇଦେଲା।
ହଉ, ସେଇ ଯୋଉ ଲକ୍ଷେ ଟଙ୍କା ଦେବା ନେବା ଭିତରେ ତମେ ଅଛ?
ହଁ, ସେଇ।
ତମେ ଅଛ, ବାସନ୍ତୀ ବି ଅଛି।
ଅଛି ସବୁ କି ସେ 5-6 ଜଣ ଡାକନ୍ତି, ଜଣେ ନାହିଁ।
ଆଚ୍ଛା।
ଶିଶୁ ଚୋରିରେ ସମ୍ପୃକ୍ତ 6 ଜଣ ଅଛନ୍ତି ଶୁଣି ଅଧିକାଂଶ ବାପା ମାଙ୍କ ଛାତି ଧଡ଼କି ଉଠୁଛି। ମୁଖ୍ୟ ଅଭିଯୁକ୍ତ କୋଳିଗଡ଼ିର ସୁରେନ୍ଦ୍ର ବାରିକ ଏବଂ ଦ୍ୱାରିକାର ବାସନ୍ତୀ ମହାପାତ୍ର ଅଟନ୍ତି। ସ୍ୱରର କୋମଳ ଶିଶୁର ବିଭତ୍ସ କାଣ୍ଡ ପରେ ଶୁଣିବାକୁ ମିଳୁଛି ପିଲା ଚୋରି। ସମ୍ପୃକ୍ତ ଅଛନ୍ତି 5ରୁ 6 ଜଣ। ବାହାନଗା ବ୍ଲକର ତାହାରପୁରର 1.5 ବର୍ଷର ଶିଶୁ ସିମୁଳିଆର ଜାମୁଝାଡ଼ିରୁ ଚୋରି, ସେ ପୁଣି ଅପଦା ବ୍ଲକର ବଉଳ ଗଡ଼ିଆରେ ବିକ୍ରି। ଏତି ଘଟଣା ଶୁଣିବା ପରେ ବାପା ମାଙ୍କ ଛାତି ଧଡ଼କି ଉଠୁଛି। ଆସାମୀ ନିର୍ଦ୍ୱନ୍ଦ୍ୱରେ ଚରାବୁଲା କରୁଛନ୍ତି। ଚୋରି ହୋଇଥିବା ପିଲା ଅବଶ୍ୟ ପୋଲିସ ଏବଂ ଶିଶୁ ବିଭାଗର ସହଯୋଗରେ ନିଜ ଘରକୁ ଫେରିଯାଇଛି। ହେଲେ ବନ୍ଧା ହୋଇନାହାନ୍ତି ଆସାମୀ, ଆଉ ସନ୍ଦେହରେ ଅଛନ୍ତି କିଛି। ସେ କିଛି ଲୁଚିଥିବା ମୁହଁ ଭିତରେ କୁଆଡ଼େ ଜଣେ ସ୍କୁଲ ଶିକ୍ଷକଙ୍କ ନାମ ବି ରହିଛି। ତେବେ ପର୍ଦ୍ଦାଫାଶ କରିବା ପାଇଁ ପୋଲିସ କାହିଁକି ପଛେଇ ଯାଇଛି? ଅଭିଯୁକ୍ତ ନିଜେ ସ୍ୱୀକାର କରିଛି, ସେମାନେ 5ରୁ 6 ଜଣ ସାଥିରେ ଅଛନ୍ତି। ଶିଶୁର ଜେଜେବାପାଙ୍କ ସିମୁଳିଆ ଥାନାରେ ଅଭିଯୋଗ ପରେ ଶିଶୁ ଉଦ୍ଧାର ହୋଇଛି। ଆଉ ସେ ଏହି ଖବର ସାର୍ବଜନୀନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କ ପରେ ଯେମିତି ଆଉ କାହାରି ଏମିତି ପରିସ୍ଥିତି ନ ହେଉ, ସେ ଦୁଃଖ ପ୍ରକାଶ କରିଛନ୍ତି। ହେଇ ଶୁଣୁନାହାନ୍ତି ସେ କ'ଣ କହୁଛନ୍ତି।
ଟିକେ ଲେଡ଼ିଜ୍ ଜଣେ, ସେ ଅଙ୍ଗନବାଡ଼ିର କାମ କରେ।
ଆଚ୍ଛା, ଘରଟା କୋଉଠି?
ତା ଘରଟା ଦ୍ୱାରିକା। ସେ ତାକୁ ନେଇଗଲା ଯେ ଗୋଟେ କ'ଣ ଇଏର କାମ କରିବା ପାଇଁ, ଯେଉଁ ସାବୁନ ତେଲ ଫେଲ ସବୁ ବିକ୍ରି ହୁଏ, ସେଇଥିର କାମ କରିବା ପାଇଁ ନେଇଯାଇକି ସେ ଜାମଝାଡ଼ି ପାଖରେ ସେ ଅଫିସର କେମିତି ଦସ୍ତଖତ କରଉଥିଲା।
ଆଚ୍ଛା, ଆପଣଙ୍କ କାହାକୁ, ବୋଉକୁ?
ହୁଁ, ସେ ଦସ୍ତଖତ କରିକି ଛୁଆଟା ଧରିଥିଲା। ଏ ଛୁଆଟାକୁ ସାଙ୍ଗେ ସାଙ୍ଗେ ସେ ତାଙ୍କୁ ଠିକ୍ କରିଥିଲା, ସେ କାରର ଧରି ପଳେଇ ଆସି। ସେ ଯେତେବେଳେ ବାହାରିକି ଆସିକି, ଛୁଆ କାଇଁ? ନା ଛୁଆ ସେ ମୋ ଝିଅ ଜୋଇଁଙ୍କ ପାଖରେ ଅଛି। ନା ଝିଅ ଜୋଇଁ କାହାନ୍ତି? ନା ସେଠି ଖାଉଛନ୍ତି। ଖାଇକି ଏଇଠି ଖାଉଛନ୍ତି ସାର୍। ସେଠିକି ଯିବା ବେଳକୁ ସେଠି ନାହିଁ। କହିଲେ ସେ ବାହାନଗା ପଳେଇଗଲେ, ତୁ ତ ବାହାନଗା ଛୁଆ ନୁହଁ କହି ଆକୁ ବସ୍ ଚଢ଼େଇ ଦେଲେ। ପରେ ସେ ଆପ୍ଲିକେସନ୍ କଲା ଆମର ଖନ୍ତାପଡ଼ା ଥାନା। ଖନ୍ତାପଡ଼ା ବାଲା କହିଲେ ନା ଆମେ କେମିତି ରଖିବା ଛୁଆ, ଯେଉଁ ଥାନାରେ ଯାଇଛି ସେଇ ଥାନା ଗୋଟେ। ସେଠି ସିମୁଳିଆ ଥାନା ଗଲା, ସିମୁଳିଆ ଥାନା ଆପ୍ଲିକେସନ୍ କଲା। ସିମୁଳିଆ ବାଲା କହିଲେ ଫେର ନୀଳଗିରି ଯାଅ। ଆଉ ସେଇଠୁ ଗୋଟେ ଓକିଲ ଧରାଧରି କରି ତାକୁ ଇଏ କରି ସେଇ ସିମୁଳିଆ ଥାନା ସେ SP ଯାଇକି ପହଞ୍ଚି ସେ ଦେଖିଲେ ଛୁଆଟା ଏଠି ନାହିଁ, ସେ ଅହମ୍ମଦାବାଦ ଗୁଜୁରାଟରେ ରହୁଛି।
ଆଚ୍ଛା, ମାନେ ବରଗଡ଼ରୁ ପୁଣି ଅହମ୍ମଦାବାଦ ପଳେଇ ଯାଇଥିଲା?
ହଁ, ଆଉ ସେଇଠୁ ସେ କହିଲେ ଯେ 15 ତାରିଖ, ଏଇ 15 ତାରିଖ ଦେବା କଥା। କିନ୍ତୁ SP କହିଲେ 5 ଦିନ ଭିତରେ ଛୁଆ, ସେ ଓକିଲ ସବୁ ସେ ହେଇକି 5 ଦିନ ଭିତରେ ଛୁଆଟା ଆଣିକି
ସେ ଯୋଉ ବରଗଡ଼ା ଲୋକ ଯୋଉ ନେଇଥିଲା, ତା ନାଁ କ'ଣ ଜାଣିଛନ୍ତି ନା?
ନା।
ଆଉ ତା ନାଁଟା ଜାଣିନାହାନ୍ତି।
ଆପଣ ସାମ୍ବାଦିକ ବୋଧେ?
ଆଜ୍ଞା।
ହଁ, ଦିଦି ନା, ହଁ।
ତା ନାଁ କିସ କଣ?
ତା ନାଁଟା ଶୁଣନ୍ତୁ, ଆପଣ ଫୋନ୍ ନମ୍ବର ଦେଇ ଯାଆନ୍ତୁ।
ବାସନ୍ତୀ ନାହିଁ ସେ ତା ନାଁ।
ବାସନ୍ତୀ ଟାଇଟଲ ଏଠି ଥିଲା ବେହେରା, ସେ ଗୋପାଳ ଘର ଝିଅ। ଏଠି ଥିଲା ବେହେରା, ସେଠି କ'ଣ ଅଲଗା ହେଇ ତା ସ୍ୱାମୀ ନାଁ ଅଲଗା ଟାଇଟଲ, ଆ ନାଁ।
ବାସନ୍ତୀ ବୋଲି ଆପଣ ଜାଣିଛନ୍ତି?
ହଁ।
କୁହାକୁହି ହଉଥିଲେ ଯେ ବାସନ୍ତୀ ନେଇକି ଦେଇ।
ସେ ଦ୍ୱାରିକା ସେଇ ଅସ୍ତି ଯୋଉ।
ଏକୁଟିଆ ଆସେ ନା ତା ସାଙ୍ଗରେ ଆଉ କିଏ ଆସନ୍ତି?
ତା ସାଙ୍ଗରେ ଗୋଟେ ଏଠି ଆମର କୁଳିଗଡ଼ରୁ ଗୋଟେ ଟୋକାଟେ ଆସୁଛି।
କୁଳିଗଡ଼ରୁ ସେ ଟୋକା, ତା ନାଁଟା କ'ଣ?
ତା ନାଁଟା ମୁଁ ଜାଣେନି, ସେ କିନ୍ତୁ ସେ ବୋହୂ କି ପୁଅ ଜାଣି।
ଆଚ୍ଛା।
ସେ କିଛି ପାଖକୁ ରଖେ ନା, ସେ ଦାଢି କରିକି ରଖେ। କଥା ହଉଛି କଣ, ସାଲିସ ପୁରା କହିବା ଆଉ ଆମେ ଇଚ୍ଛା କହିଲେ ଦବା, ନହେଲେ ନାହିଁ। କିନ୍ତୁ ଏଇ ଯୋଉ ଚୋରି ନାରୀ କରିକି ନବା, ଏଇଟା ଗୋଟେ ତମେ ଅନ୍ୟ ଛୁଆକୁ ନେଇକିରି ତୁମେ ପଇସା ପତ୍ର ଆଣି କାରବାର କରିକିରି ଇଏ କରିବା। ଆଚ୍ଛା, ଆମେ ଯଦି ପଇସା ଆଣିଥାନ୍ତେ, ଆମେ କାହିଁ ତା ଉପରେ କେସ୍ କରିଥାନ୍ତେ?
ନା, ଏଫଆଇଆର କରୁଛନ୍ତି ତାହେଲେ।
ଆମେ ଏଫଆଇଆର କରିବାରୁ ଛୁଆ ମିଳିଲା ନା ଆଉ।
ପୁରା ଗୁମର ଖୋଲିବା ପାଇଁ ଆମକୁ ବି ସମୟ ଲାଗିବ। ଆଗାମୀ ଅଧ୍ୟାୟ ପୂର୍ବରୁ ଆପଣମାନଙ୍କର ସହାୟତା ଆଶା କରୁଛୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।